ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି। ସାରା ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ମୁଁ ଦୁଃଖର ସହକାରେ କହିବାକୁ ପଡ଼ୁଛି, ଏ ପ୍ରାଥମିକ ଶିକ୍ଷକଙ୍କୁ ସାବତ ପୁଅ ମନେ କରୁଛନ୍ତି ଏ ରାଜ୍ୟ ସରକାର। ଯେତେବେଳେ 7ଟା ସଂଗଠନକୁ ଆଲୋଚନାକୁ ଡାକିଲେ, ସେଠି ଏଇ ପ୍ରାଇମେରୀ ଶିକ୍ଷକ ସଂଗଠନକୁ ଡାକିଲେ ନାହିଁ। ୟାଠାରୁ ଦୁଃଖଦ କଥା ଆଉ କ'ଣ ଅଛି? ଆପଣମାନେ ହୃଦବୋଧ କରନ୍ତୁ ତ। ଆମେମାନେ ଏ ଶିକ୍ଷକ ଜାତି, ଏ ପ୍ରାଇମେରୀ ଶିକ୍ଷକ ଜାତି ମାନସିକ ଦୁଶ୍ଚିନ୍ତା ଭିତରକୁ ଧୀରେ ଧୀରେ ଠେଲି ହେଇଯାଉଛି। ଏହାର କାରଣ ହେଉଛି ଏ ରାଜ୍ୟ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନ ଦେଖେଇ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବା ପ୍ରତିଶ୍ରୁତିର ପଙ୍କିଳ ଭିତରକୁ ଠେଲି ଦେଉଛନ୍ତି ଯେ ଆମେ ବିଶ୍ୱାସ କରୁଛେ ଯେ ରାଜ୍ୟ ସରକାର କ'ଣ ଗୋଟେ କରିବେ। ଆରେ, କ'ଣ କରିବେ ମାନେ, ଯଦି ତ କରିବାର ଇଚ୍ଛା ଅଛି ଏବେ କରନ୍ତୁ। ଯଦି ଇଚ୍ଛା ନାହିଁ, ସିଧାସଳଖ ଆପଣମାନେ ମନା କରିଦେବେ ଯେ ଆମେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି କରିପାରିବୁନୁ। ତେଣୁ ଏଠି ସରକାରଙ୍କର ମନଗଢ଼ା କାହାଣୀ, ଆଇମା କାହାଣୀ କଥା ନ ଶୁଣି ଆପଣମାନେ ସଜାଗ ହୁଅନ୍ତୁ ଡିସେମ୍ବର ମାସକୁ ଏ ଆନ୍ଦୋଳନ ଡାକରା ଦେବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଏଠି ଗୋଟେ ପ୍ରାଥମିକ ଶିକ୍ଷକର ନେତୃମଣ୍ଡଳୀରେ ଇଜ୍ଜତର ପ୍ରସଙ୍ଗ କଥା। ଏଠି ତାଙ୍କର ଇଜ୍ଜତ ଯଦି ଏଠି ଚାଲିଯାଉଛି ବା ଇଜ୍ଜତ ନ ବଞ୍ଚଉଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆମେ ମିଳିତ ଭାବରେ ଏକତ୍ରିତ ହୋଇ କିଭଳି ରାଜ୍ୟ ସରକାରଙ୍କୁ ସାମ୍ନା କରିବା, ତୀବ୍ରତାର ସହ ପ୍ରତିବାଦ କରିବା, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ ରହିଛି। ତେଣୁ ଏବେ ବି ସମୟ ଅଛି ଆମ ହାତରେ। ନିର୍ବାଚନ ଆଉ ଖୁବ୍ କମ୍ ଦିନ ଥିଲେ ମଧ୍ୟ ଚାହିଁଲେ ଆମେ ଓଡ଼ିଶାକୁ ହଲଚଲ କରିଦେବା। ଓଡ଼ିଶାକୁ ଯେତେବେଳେ ହଲଚଲ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛି ପ୍ରାଥମିକ ଶିକ୍ଷକ, କିଛି ନା କିଛି ମନ୍ତବ୍ୟ, ଘଟଣା, ଦୁର୍ଘଟଣା ଅଛି କି ଆନ୍ଦୋଳନକୁ ଦୁର୍ବଳ କରିଦେଉଛି, ଯାହାଫଳରେ ଏଇ ପ୍ରାଥମିକ ଶିକ୍ଷକ ତା'ର ମାନସିକତା ହରାଇ ବସୁଛି। ଯେଉଁ ଆଶା ଅସୁମାରୀ ସ୍ୱପ୍ନଟିଏ ଜାଗି ଉଠୁଛି, ଯେଉଁ ସ୍ୱପ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ଆମ ପରିଶ୍ରମର ଫଳଟିଏ ମିଳିବ, କିନ୍ତୁ ନିମିଷକ ସମୟ ମଧ୍ୟରେ ଯେମିତି ନଦୀବନ୍ଧ ଭାଙ୍ଗିଯାଏ ବନ୍ୟା ଆସିଲେ, ସେଇଭଳି ମନରୂପକ ବନ୍ଧ ଯେଉଁ ବନ୍ୟା ଭାଙ୍ଗି ଚାରିଆଡ଼େ ପ୍ଲାବିତ ହେଉଛି ଏ ମନରୂପକ ଜଳ। ଯେଉଁ ଜଳ ଏତେ ଜୋରେ ପ୍ଲାବିତ ହେଉଛି, ବେଳେବେଳେ ଏ ଆଖିର ଲୁହ ବନ୍ୟା ସଦୃଶ ଭଳି ମାଡ଼ି ଆସେ, ଯାହାକି ରୋକି ହୁଏ ନାହିଁ। ତେଣୁ ଆପଣମାନେ ହୃଦବୋଧ କରନ୍ତୁ, ଚିନ୍ତା କରନ୍ତୁ, ଭାବନ୍ତୁ ଥରେ, ଲକ୍ଷ ଲକ୍ଷ ଶିକ୍ଷକମାନେ କିଭଳି ଭାବରେ ନିର୍ଯାତନା ପାଉଛନ୍ତି, କଷ୍ଟ ପାଉଛନ୍ତି। ଆଜ୍ଞା, କିଏ ଖାଇ ଖାଇ ମରୁଛି, କିଏ ଦେଖି ଦେଖି ମରୁଛି। ଏଠି କହିବାର ଉଦ୍ଦେଶ୍ୟ ହେଲା, ଏଠି ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଆମର ହାଇସ୍କୁଲ ସ୍ତରରେ ଯେଉଁ ପୋଷ୍ଟିଂ ଦିଆଯାଉଛି, ସିଧାସଳଖ ତାଙ୍କୁ 4200 ଦିଆଯାଉଛି, ସିଧାସଳଖ ତାଙ୍କୁ TI ପୋଷ୍ଟରେ 2800 ଦିଆଯାଉଛି। ଏଠି ପ୍ରାଇମେରୀ ଶିକ୍ଷକଙ୍କୁ ଦେଲାବେଳକୁ ଟଙ୍କା ନାହିଁ। ଏଠି ରାଜ୍ୟ ସରକାର ଡିମ୍ ଡିମ ପିଟୁଛନ୍ତି ଯେ ଆମର ରାଜସ୍ୱ ବଳକା ଏ ରାଜ୍ୟରେ ରହିଛି। ଯଦି ତୁମର ରାଜସ୍ୱ ବଳକା ରହିଛି, ତାହେଲେ କାହିଁ ଏ ଶିକ୍ଷକଙ୍କର ହକ୍ କାହିଁ? ଏ ଶିକ୍ଷକମାନଙ୍କର ଦାବି କାହିଁ? ଏଥିପାଇଁ ପଇସା ନାହିଁ। ଏ ପ୍ରାଥମିକ ଶିକ୍ଷକମାନଙ୍କର ପେଟପାଟଣା ପାଇଁ ପଇସା ନାହିଁ। ପଇସା ଅଛି, କେବଳ ଆପଣମାନେ ଅୟସ କରିବେ, ଆପଣମାନେ ବୁଲିବେ, ଏଇ ଜନସାଧାରଣଙ୍କର ପଇସାରେ ଆପଣମାନେ ବୁଲିବେ, ଯାହାଫଳରେ ଆପଣମାନେ ରାଜା ହେଲେ ଆମେ ହେଲୁ ପ୍ରଜା। ଏଇ ପ୍ରଜାମାନଙ୍କ ପଇସାରେ ଆପଣମାନେ ଅହେସ କରୁଛନ୍ତି। ଏହା ବାସ୍ତବ ସତ୍ୟ। ଆପଣମାନେ କିଏ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କାରଣ ଏହା ହେଲା ବାସ୍ତବ ସତ୍ୟ। ଏଠି ରାଜ୍ୟ ସରକାରଙ୍କୁ ଯଦି ଚେତାବନୀ ଦେବାର ଅଛି, ଆପଣମାନେ ଏକତ୍ରିତ ହୁଅନ୍ତୁ, ଏକତାର ହାତ ବଢ଼ାନ୍ତୁ ଏବଂ ନେତୃମଣ୍ଡଳୀଙ୍କ ହାତକୁ ଟାଣ କରନ୍ତୁ ବା ମନକୁ ତାଙ୍କର ସାହସ ଶକ୍ତି ଦିଅନ୍ତୁ, ଯେମିତି ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ହେବ। ଖାଲି ସେତିକି ନୁହେଁ, ଯଦି ଏଠି ପ୍ରଜାମାନେ ଦୃଢ଼ ନିଷ୍ପତ୍ତି ରହୁଛନ୍ତି ଆନ୍ଦୋଳନ ପାଇଁ, ବେଳେବେଳେ କ'ଣ ହୁଏ ନା, ଯିଏ ମୁଖିଆ, ଯିଏ ରାଜା, ସେମାନେ ଟିକିଏ ମୂଳଦୁଆକୁ ଦୋହଲେଇ ଦିଅନ୍ତି, ଯାହାଫଳରେ ଅସନ୍ତୋଷର ନିଆଁ ଜଳି ଉଠେ ଏଇ ପ୍ରଜାମାନଙ୍କ ମନରେ। ଏଠି ଆଉ ନାହିଁ ରାଜା, ନାହିଁ ପ୍ରଜା, ନାହିଁ ଏଠି ବାଛ ବିଚାର। ଆମମାନଙ୍କ ମଧ୍ୟରେ ସମସ୍ତେ ମିଶି ସେ ପଛ କଥାକୁ ଭୁଲି ଯାଇ କେମିତି ଆଗକୁ ଯିବା। ଯଦି ପଛ କଥାକୁ ଆମେ ଧରି ବସିବା, ତାହେଲେ ଆଗକୁ ଆମେ ଯାଇପାରିବା ନାହିଁ। ସବୁବେଳେ ସେଇ ଗୋଡ଼ ଭିଡ଼ା ଭଳି ଆମେ ରହିଯିବା। ପଛ କଥା ଭାବିଲେ ଆଗକୁ କେବେ ଆମେ ଯାଇପାରିବାନି। ପଛକୁ ସବୁ କଥା ଫୋପାଡ଼ି ଦେଇ ନିଶ୍ଚିତ ଭାବରେ କେମିତି ଆଗକୁ ଆଗ, ଆଗକୁ ଆଗ ଆମେ ଅଗ୍ରସର ହେବା, ମାଡ଼ି ଚାଲିବା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଏ ରାଜ୍ୟ ସରକାର ଯେ କହିବେ ନାଇଁ ଜାନୁଆରୀରେ ହେବ, ନାଇଁ ଜାନୁଆରୀ ନୁହଁ ଫେବୃଆରୀରେ ହେବ, ଏମିତି ଲଲିପପ୍ ଦେଖେଇ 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 ଲାଷ୍ଟକୁ ଯେତେବେଳେ ଘଣ୍ଟେ 2 ଘଣ୍ଟା ଆଚରଣ ବିଧି ଥିବ, ସେତେବେଳେ ଫଳ ପୁଷ୍ପେ କ'ଣ ତାଙ୍କ ଇଚ୍ଛା ଯଦି ହେଲା କ'ଣ ଟିକେ କରିଦେଲେ, ସେତେବେଳେ ଆପଣମାନେ ଆଉ କିଛି କରିପାରିବେନି, କାରଣ ସାଙ୍ଗେ ସାଙ୍ଗେ ଆଚରଣ ବିଧି ଲାଗିଗଲା। ଯଦି ଆପଣମାନେ ଆଚରଣ ବିଧି ଉଲ୍ଲଙ୍ଘନ କରିବେ, ଜାଣିଥିବେ ଯାହା ଦଣ୍ଡବିଧାନ ଅଛି, ନ ମାନିଲେ ରାଜ୍ୟ ସରକାରଙ୍କର ଯେଉଁ ବା ଖାଲି ତ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ନୀତି ନିୟମ ଯାହା ଅଛି, ତେଣୁ ତାକୁ ମାନିବାକୁ ବାଧ୍ୟ। ଏଠି ମୁଁ କହିବାକୁ ଚାହୁଁଛି, ଯଦି ଶିକ୍ଷକମାନଙ୍କର ଯଦି ପ୍ରକୃତ ନ୍ୟାଯ୍ୟ ଦାବି ପାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସରକାରଙ୍କର ସମସ୍ତ କାର୍ଯ୍ୟକୁ ବର୍ଜନ କରନ୍ତୁ। ଯେମିତି ଆମେ ଅତୀତରେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ଆନ୍ଦୋଳନ ଚାଲିଥିଲା, MDM ମଧ୍ୟାହ୍ନ ଭୋଜନ ବର୍ଜନ କରିଥିଲେ। ତେଣୁ ଏଠି ଯେଉଁ ଭୋଟ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆପଣମାନେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାକୁ ଅସହଯୋଗ କରନ୍ତୁ। ଯେଉଁ 39ଟି କାର୍ଯ୍ୟ ରହିଛି, ତା ସମସ୍ତ କାର୍ଯ୍ୟଠୁ ଯଦି ଆପଣମାନେ ନିବୃତ୍ତ ରହିବେ, ନିଶ୍ଚିତ ଭାବରେ ଏ ସରକାର ମୁଣ୍ଡ ନୁହାଇବେ। ତେଣୁ ଆଉ ଆମମାନଙ୍କ ଭିତରେ ଫାଟ ସୃଷ୍ଟି ନ ହୋଇ, ଆମ ଭିତରେ ଅନେକ ମନମାଳିନ୍ୟ ରହିଥାଉ, କିନ୍ତୁ ବାହାରକୁ ଥାଉ ଏକତାର ସ୍ୱର, ଏକତାର ମନ୍ତ୍ର ଥାଉ। ଯଦି ଏଇ ଜିନିଷଟା ଆପଣମାନଙ୍କ ମନରେ ରହିବ, ତାହେଲେ ନିଶ୍ଚିତ କହି କହିକିରି ଦାବି ଆପଣମାନେ ଆଣିବେ। ତେଣୁ ଆଉ ଥରେ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଯଥା ରାଜ୍ୟ ସଂଗଠନର ନେତୃମଣ୍ଡଳୀମାନଙ୍କୁ ଅନୁରୋଧ କରୁଛି ଯେ ଆନ୍ଦୋଳନ କରନ୍ତୁ। ସେ ଆନ୍ଦୋଳନ କେମିତି ତୀବ୍ରତର ହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ, କିନ୍ତୁ ଆନ୍ଦୋଳନ ଚାଲିଥିଲା ବେଳେ ଯେମିତି ଟିକେ ଦୁର୍ବଳ ନ କରନ୍ତୁ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।